ହ୍ୟାଲୋ ସାଙ୍ଗମାନେ, ଭଲ ଅଛ ନା? ସେମିତି ଭଲରେ ଥାଅ। ତ ଆଜି ହେଉଛି ଟପିକ୍ଟା କ'ଣ? ସକାଳ ଟାଇମ୍, ଶୀତ ଦିନ, ଖଟରୁ ଉଠିବାକୁ ଇଚ୍ଛା ହେଉନଥିବ। ମୋତେ ବି ଆଜି ଇଚ୍ଛା ହେଉନଥିଲା। ତ ଉଠି ସାରିଲିଣି ମୁଁ ଏବେ। ଉଠି ସାରିକି ଏବେ ଯିବା କୁଆଡ଼େ ନା ଟିକେ ମାର୍କେଟ ଆଡ଼େ ଯିବା, ବୁଲାବୁଲି କରିଦେଇକି। ଥଣ୍ଡା ହିମାଳୟ ଟିକେ ସକାଳୁ ସକାଳୁ ବୁଲିବାକୁ ମଜାଟା କ'ଣ, ସେଇଟା ଆଜି ଟିକେ ଆପଣଙ୍କୁ ଦେଖେଇବି। ଆଉ ଚା ଫା ଟିକେ ପିଇ ଦେଇକି ଘରକୁ ଆସିବା। ତ ଆପଣ ଭାବୁଥିବେ ମୁଁ କ'ଣ ଏତେ ଛୋଟବେଳୁ ଚା ପିଉଛି। ତ ଚା ପାଇଁ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଟିକେ ଟିକେ ଏବେଠୁ ଅଭ୍ୟାସ କରିବାକୁ ପଡ଼ିବ ଆଗ ପାଇଁ। ତ ଚାଲନ୍ତୁ ଯିବା। ଗାଡ଼ି ଏବେ ଘରେ ପଇଛି, ବାହାର କରିବାକୁ ପଡ଼ିବ। ଏଥର ଘରୁ ବାହାରିକି ପଳେଇ ଆଇଲୁ, ପଳେଇ ଆଇଲୁ ନୁହଁ, ପଳେଇ ଆସିଲି। ତ ଶୀତ ହେଉଛି ବୋଲି ଟୋପିଟା ଦେଇଥିଲି ଏଥର। ତ ଆହୁରି ବି ଶୀତ ହେଉଛି ଜୋରରେ। ତ ଯିବା ଏଥର, ମୋ ସାଙ୍ଗରେ ଯିଏ ଯିବ। ତ ଆମେ ଯିମୁ ଚା ପିଇବାକୁ। ଚାଲନ୍ତୁ ଆଗେ ତାଙ୍କ ଘର ପାଖକୁ ଯିବା। ତ ଏଥର ଆସିଗଲା ବାବନ, ଚା ପିଇବ। ଇ ଇ ଇ ପୁଣି ସେଠି କ'ଣ ହବ? ସେଠି କ'ଣ ହବ? ଆଜି ସେଟା ସରିବ ନା? ଖୋଲାଖୋଲି ସରିବ ନା ଆଜି? ତମେ ଆସ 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 ଆସ। ଚା ପତି ଆଣିଥିବ, ବୁଝିଲ ନା? ଚା ପତି ନେଇକି ଆଇଥିବ। ପଛପଟା ଦେଖା, ପଛପଟା, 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 ପଛପଟ। ପକେଟରେ ଲାପଟପ୍ ପୁରଉନା, ବଢ଼ିଆ ହବ। ଯିବା।
ହଁ।
ତ ଭାଇମାନେ, ଏଥର ଆସି ପହଞ୍ଚିଗଲୁ, ଚା ଦୋକାନ ପାଖାପାଖି ହେଇଗଲାଣି। ତ ଦୋକାନ ପାଖକୁ ଯିବା।
ଦି ହାତରେ ହ୍ୟାଣ୍ଡେଲ ଦବ।
ବାବନ ଆଜି ଗୋଟେ କୋଉଠି ଭଲ ଚା ଦୋକାନ ଦେଖିଛି, ସେଇଠି ଯିବା ଚା ପିଇବାକୁ। ଆଉ ଚା ପତି ନେଇକି ଯାଇଛୁ ନା?
ଚା ପତି ଛାଙ୍କିନି ନେଇକି
ବନ୍ଦ କରିଦେ, ବନ୍ଦ କରିଦେ। ତ ଦୋକାନଟା ପାଖେଇ ପାଖେଇ ଯାଉଛି, ମୋ ମନ ପୁରା ଖାଲି କ'ଣ ହେଇଯାଉଛି, ଖାଲି ଟିକେ ସକାଳୁ ସକାଳୁ ଚା ପିଇବି ରାସ୍ତା କଡ଼ରେ। ତ ଆପଣ ବି କେହି ପିଇ ନଥିବେ, ସେ ସକାଳୁ ସକାଳୁ ଆଜି ରାସ୍ତା କଡ଼ରେ ଚା ପିଇକି ଦେଖନ୍ତୁ ମଜାଟା କ'ଣ। ତ ଯିବା ଏଥର ଦୋକାନ ଭିତରକୁ। ଆସି ପହଞ୍ଚିଗଲୁ ଦୋକାନ ପାଖରେ। ଚୁଟୁରା ଅଡ଼ୁଆ ହେଇଯାଇ ସବୁ। ବାବନ କୁଆଡ଼େ ଗଲ, ହଜିଗଲ କୁଆଡ଼େ? ଆଉ କୁହ, ଶୀତର ପ୍ରକୋପ କେମିତି ଅଛି କୁହନ୍ତୁ ଆମକୁ।
ନା, କିଛି ନୁହଁ, ଶୀତ ହଉଛି ଆଉ।
ଆଉ ଜୋର ବାଟରେ କହିଲେ ଭଲ ହୁଅନ୍ତା।
ଜୋର ବାଟରେ ଏଠି ଅ ଆ କଡ଼ା ହଉଛି।
ଏ ଜୋର ବାଟରେ।
ଶୀତ ହଉଛି ଆଉ, ଏଇଟା ଗୋଟେ କଥା, ଶୀତ ହଉଛି ଆଉ ଆଗକୁ ହବ ଦେଖିକି।
ଆଉ କହୁନା, ଯାଜପୁରରେ କୁହୁଡ଼ିର ପ୍ରକୋପ କେମିତି?
ଏଇ ବା ଦେଖୁଛନ୍ତି କୁହୁଡ଼ି, ବର ଗାଡ଼ି ଦେଖା ହଉନି, ଖାଲି ବର ଗାଡ଼ି ଗୁରା ଯାଉଛି। ସିଏ କମିଂ ସକାଳୁ ସକାଳୁ ବର ଗାଡ଼ି।
Oh no, I don't like this. ଚାଲ ଏଥର ଯିବା ଚା ପିଇବାକୁ। ଏଇଟା ଗୋଟେ ଦୋକାନ, ଯିବା ଏଥର ଏଇଠିକି।
ଦିଅ। ହଁ, ଦିଅ, ହଉ ଦିଅ।
ମଉସା, ଏଠି କେତେ ଦିନ ଦୋକାନ ହେଇଗଲାଣି? ଦୋକାନ କେତେ ବର୍ଷ ହେଇଗଲାଣି?
ଦେଢ଼ ବର୍ଷ।
ଦେଢ଼ ବର୍ଷ। ଆଗରୁ କୋଉଠି ଥିଲା ନା? ଆନ୍ଧ୍ରା।
କାଲକାଟା।
ଏବେ ବି ଅଛି? ସେଠି କିଏ ଅଛନ୍ତି ଭାଇ? ହଉ, ମଉସା ଭଲ ଚା କରନ୍ତି, ଦେଖିବା ପିଇବା ଥରେ ଏଇଠୁ। ତମେ କ'ଣ ଚା ପିଇବ ବୋଲି ଏତେ ମନ ଖୁସି କରିଦେଲଣି, ଆଉ ଚା ପତି ଦେଖିଲା ବେଳକୁ ଆଣିନା ଘରୁ?
ଚା ଛାଙ୍କିଣି ନେଇକି ଚା ପତି।
ଛାଙ୍କିଣି ନେଇକି ଯାଇଛୁ? ଆଉ ଛାଙ୍କିଣି କ'ଣ ହବ?
ଚା ଛାଙ୍କିଣି ପିଇବ ନା?
ଚା ପତିଟା ପଇଲେ ସିନା ଚାଟାକୁ ଛାଙ୍କିବ।
ମଉସା ଦେବେ।
ହଉ ଦିଅ, ଛାଡ଼, ସବୁ ମଉସା ଦେବେ, ଖାଲି ଆମେ ପିଇକି ଯିବା। ରେଡ଼ି ହେଇଗଲା, ଖାଲି ଆଣିକି ଚାଟା ପଡ଼ିବ ତା ଭିତରେ। ଗୋଟେ କପ୍ ରେଡ଼ି, ତ ଆଉ ଗୋଟେ କପ୍ ବି ଆସିଗଲା। ବାବା ନା ଆଇବେ। ଦୁଇଟା କପ୍ ରେଡ଼ି, ଥର ଖାଲି ପିଇବା ବାକି ରହିଲା। ତ ଆସିଗଲେ ଚା ପିଇବାକୁ। ଯୋଉଠି 10 ପଡ଼ିବ ସେଇଟା ତୋର।
ମୁଁ ତ ମସଲା ପକେଇ ନାହିଁ।
ମୁଁ ଯାକ ମସଲା ପକେଇ ଦିଅ କି?
ମସଲା ପକେଇ ନାହିଁ ଚାରେ।
ତ ଚା ରେଡ଼ି ହେଇଗଲା, ଏଥର ଖାଲି ପିଇବା। ପିଇବା ପିଇ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯାଇଛି।
ତ କେତେବେଳେ ଯଦି କୁଆଖିଆ ଦେଇକି ଏପଟେ ରୋଡ଼ ଯାଉଥିବେ, ତ ବାଟରେ ଏଇଠି ବ୍ରିଜ୍ ଆଗରେ ଏଇ ଦୋକାନଟା, ତ ଥରେ ପିଇ ଦେଇକି ଯିବେ ଏଇଠୁ। ଚା'ର ମଜାଟା କ'ଣ ଜାଣିବେ। ସବୁଠି କପ୍ରେ, ପ୍ଲାଷ୍ଟିକ୍ କପ୍ରେ ଦିଆ ହୁଏ ୟୁଜ୍ ଆଣ୍ଡ ଥ୍ରୋରେ ଏଠି।
ମଟନ, ମାଟି ମଟନ।
ତ ଥରେ ଏଇଠି କେତେବେଳେ ପିଇକି ଯିବେ।
ହାଣ୍ଡି ନୁହେଁ, ଏଟା ଖୁରି କହିବି।
ହଁ, ହେଲା, ସେଇ ଖୁରିରେ କେତେବେଳେ ଚା ପିଇ ଦେଇକି ଏଠୁ ଯିବେ ନା କ'ଣ କହୁଛୁ? Am I right?
Yes, you are right.
ତ ଚାଟା ପିଇଦେବା ଡକ୍ ଡକ୍ କରି।
ହଁ, ଡକ୍ଟର, ଏଇଟା ପାଣି ଯିବ ପଡ଼ିଲେ ଭାଇ।
ଯିବ, ବଟ୍ I ବହୁତ ଅଭ୍ୟାସ ଅଛି ମୋର ଚା ପିଇବାର।
ଭଲ ଲାଗେ ଚାଟା?
ହଁ, ଚା ଭଲ ଅଛି। 30 ବର୍ଷର ଏକ୍ସପିରିଏନ୍ସ। ଆଉ କ'ଣ, 30 ବର୍ଷର ଏକ୍ସପିରିଏନ୍ସ ଭିତରେ
18 ବର୍ଷ ତ ଦେଇନି, କହିଲେ 30 ବର୍ଷ। 16 ବର୍ଷର ଛୁଆ 30 ବର୍ଷର।
ଗୋଟେ ପିଆ।
ଭଲ ଲାଗିଲା ଏଇ ଚାଟା। ପିଠା କଣ?
ଚା ପିଆ ବି ସରିଗଲା। ହଁ ନା, ଚାଟା ମନେ ଗଲା ନା? ମୋ ଚୁଟିଟା ବି ଟିକେ ଅଡ଼ୁଆ ହେଇଗଲାଣି, ଟିକେ ସିଧା କରିଦେବା। ଏବେ କ'ଣ କରିବା? ଭିଡ଼ିଓ କରିବା। ତ ଆଗକୁ ଯିବା, ଦୁଇଟା ରିଲ୍ସ କରିବା। ସକାଳ ପୁରା ନେଚରଟା ବଢ଼ିଆ ଅଛି, ତ ଯିବା ଆଗେ ଦୁଇଟା ଭିଡ଼ିଓ କରିବା।
ଚାବି ଦେ, ମୁଁ ଗାଡ଼ିରେ।
ଆଜି ଗାଡ଼ିଟା ଷ୍ଟାର୍ଟ ହବ ନା? ହଁ, ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଯିବା ସେପଟକୁ। ପୁରା ଅଡ଼ୁଆ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯଦି ଅଧିକ ଭଲ ଲାଗେ, ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ପକାଇବେ। ଧନ୍ୟବାଦ।